ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପିଏମ୍ କିଷାନ ଯୋଜନା ଆସିଲା ନୂଆ ଅପଡେଟ୍। ପିଏମ୍ କିଷାନ ଯୋଜନାର ଫାଇଦା ନେଉଥିବା ଚାଷୀଙ୍କୁ 31 ଜୁଲାଇ ସୁଦ୍ଧା କରିବାକୁ ପଡ଼ିବ ଏହି କାମ, ନହେଲେ ଚାଷୀମାନେ ହଇରାଣରେ ପଡ଼ିପାରିବେ। ତେବେ ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ନେଉଛନ୍ତି, ସେମାନଙ୍କୁ 31 ଜୁଲାଇ ସୁଦ୍ଧା କେୱାଇସି କରିବା ଜରୁରୀ। 31 ଜୁଲାଇ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ପୂରା ନହେଲେ ଚାଷୀଙ୍କୁ ଆଗାମୀ କିସ୍ତିର ପଇସା ମିଳିବନି। ତେବେ ଚାଷୀମାନେ ମଧ୍ୟ ଘରେ ବସି କରିପାରିବେ ଇ କେୱାଇସି। ଚାଷୀମାନଙ୍କୁ ଦୁଇଟି ଉପାୟରେ ପିଏମ୍ କିଷାନ ପାଇଁ ଇ କେୱାଇସି ପୂରା କରିପାରିବେ। ଚାଷୀ ନିଜ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ନିଜ ଇ କେୱାଇସି କରାଯାଇପାରିବେ। ଏହା ବ୍ୟତୀତ ଇ କେୱାଇସି ପ୍ରକ୍ରିୟା ଘରେ ବସି ଅନଲାଇନ୍ ପିଏମ୍ ଚାଷୀଙ୍କ ଅଫିସିଆଲ ୱେବସାଇଟ୍ରେ ମାଧ୍ୟମରେ ପୂରା କରିପାରିବେ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେବା ଉଚିତ। ଲିଙ୍କ ହେବା ପରେ ଆପଣ ଲାପଟପ୍ ବା ମୋବାଇଲରୁ ଓଟିପି ଜରିଆରେ ଇ କେୱାଇସି ଘରେ ବସି ପୂରା କରିପାରିବେ। ଯଦି ଆପଣ ଏହି ସ୍କିମ୍ ପାଇଁ ରେଜିଷ୍ଟର କରିଛନ୍ତି, ତେବେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜ ନାଁ ଚେକ୍ କରିପାରିବେ। ନାଁ ଚେକ୍ କରିବାର ପ୍ରୋସେସ୍: ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ ଫର୍ମର କର୍ଣ୍ଣରକୁ ଯାଇ ଲାଭାର୍ଥୀ ସୁଇଚ୍ରେ କ୍ଲିକ୍ କରନ୍ତୁ। ଏହାପରେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁର ସୂଚନା ରେଜିଷ୍ଟର କରନ୍ତୁ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଏହି ରିପୋର୍ଟରେ ଆପଣଙ୍କ ଗାଁର ସମସ୍ତ ଲାଭାର୍ଥୀଙ୍କ ସୂଚନା ଆପଣ ପାଇପାରିବେ। ଏହି ତାଲିକାରେ ଆପଣ ନିଜ ନାଁ ଚେକ୍ କରିପାରିବେ। ତେବେ ପିଏମ୍ କିଷାନର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।